ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ପରମାନନ୍ଦ ମଲ୍ଲିକ, ଭଦ୍ରକ ଆମ ଘର ଆଜ୍ଞା, ଧରିତ୍ରୀ ନଗର।
ଭଦ୍ରକରୁ ଆସିଛନ୍ତି ପ୍ରଭୁଙ୍କ ପାଖକୁ। କେମିତି ଆସିଲେ? ହଠାତ୍ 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 ଆସିଲେ ନା ପ୍ରଭୁଙ୍କ ଡୋରି ଲାଗିଲା?
ମୁଁ ଡ୍ରାଇଭର ଗୋଟେ, କାଲି ଲୋକ ଧରିକି ଆସିଛି। ଆସିକି କୁହୁଡ଼ି ଯେଉଁ ପ୍ରବଳ ହେଇଥିଲା, ସେଥିରେ ଟିକେ ବାଉଳି ହେଇଗନି, ରାସ୍ତା ଟିକେ ଭୁଲିଗନି, ବହୁତ ସମୟ ଜାମରେ ପଡ଼ିଗଲି। ପ୍ରଭୁଙ୍କୁ ଡାକିନି, ପ୍ରଭୁ ଇଏ କି ଦୟା ତୁମର, କି ମାୟା, ଏତେ ଦିନ ହେଲା ମୁଁ ତ 2 ବର୍ଷ ହେଲା ଯାଇନଥିଲି ଆପଣଙ୍କ ପାଖରେ। ଆଜି ଆସିଛି ଯେତେବେଳେ ରିଜର୍ଭ ଭଡ଼ା ନେଇକି, ଆଉ ଆପଣଙ୍କ ପାଖରେ କ'ଣ ପହଞ୍ଚି ପାରିବିନି? ସେଇଠୁ ସାଙ୍ଗେ ସାଙ୍ଗେ କ୍ଲିଅର୍ ହେଲା ରୋଡ଼। ତାପରେ ଆସିକି ଅଠରନଳାଠି ପହଞ୍ଚିନି। ପହଞ୍ଚିକି ସେପଟେ ଯାଇକି ଗାଡ଼ି ରଖିକି।
ଯାହା ହଉ, ଆସିକିରି ପ୍ରଭୁ ତାଙ୍କ ସିଂହଦ୍ୱାରେ ଛିଡ଼ା କଲେ। ଯାଉଛନ୍ତି ଦର୍ଶନ ପାଇଁ?
ଆଜ୍ଞା, ସବୁ।
ଦର୍ଶନ ପାଇଁ ଯାଉଛନ୍ତି?
ଦର୍ଶନ ପାଇଁ ଯିବି।
ଦର୍ଶନ କରିନାହାନ୍ତି?
ନା ଆଜ୍ଞା।
କ'ଣ ଅନୁଭୂତି ଅଛି?
ଅନୁଭୂତ ପ୍ରଭୁଙ୍କ ବହୁତ ପାଖରେ ଅଛି, ମୋର ବହୁତ ଅନୁଭୂତି। ପ୍ରଭୁ ଜାଣିଛନ୍ତି ଛୋଟିଆ ବେଳୁ ମୁଁ।
ସେ ବହୁତ ଅନୁଭୂତି ଭିତରୁ ଗୋଟେ ଅନୁଭୂତି କ'ଣ କହୁନାହାନ୍ତି?
ଆଜ୍ଞା, ମୁଁ ଥରେ କପିଳାସ ନେଇକି ଯାଇଥିଲି। ଗାଡ଼ି ନେଇକି ଯିବା ଅବସ୍ଥାର ସେ ରାସ୍ତା ଟିକେ ଖରାପ ଦୋଷରୁ ପତି ଗୋଟେ ମେନ୍ ପତି ଭାଙ୍ଗିଗଲା। ଆସିକି ମଙ୍ଗୁଳିଠି ପହଞ୍ଚି ରାତି 10ଟା, କୌଣସି କେହି ବି ମିସ୍ତ୍ରୀ ନଥିଲେ। ତେଣୁକରି ପ୍ରଭୁଙ୍କୁ ଡାକି, ପ୍ରଭୁ ମୁଁ ତ ତୁମ ପାଖକୁ ଆସିଛି, କପିଳାସ ହେଇକି ପୁରୀ ଆସିଥାନ୍ତି, ଆଉ ଇଏ କି ଅବସ୍ଥାରେ ମୋତେ ପକେଇଲ? ଏ ପିଲାମାନଙ୍କୁ ଧରିକି ମୁଁ ଯେଉଁ ଆସିଛି, ଆପଣଙ୍କ ପାଖରେ ପହଞ୍ଚି ପାରିବିନି? ଏତିକି ସମୟରେ କହିଛି, ଗୋଟେ ଲୋକ ଆସିକି ପହଞ୍ଚ, ଭାଇ କ'ଣ ହେଇଛି? ମୁଁ କହିଲି, ଆଜ୍ଞା ମୋ ମେନ୍ ପତି ଗାଡ଼ିର ଭାଙ୍ଗିଗଲା, ଆଉ ମୁଁ ମିସ୍ତ୍ରୀ ଖୋଜୁଛି ପାଉନି। ଆଉ ସେଇଠୁ କହିଲା, ମିସ୍ତ୍ରୀ ଦରକାର, ହଉ ମୁଁ ଫୋନ୍ କରୁଛି ମିସ୍ତ୍ରୀ, ରୁହ। ସାଙ୍ଗେ ସାଙ୍ଗେ ଆଜ୍ଞା ମିସ୍ତ୍ରୀ ଫୋନ୍ କଲା। ଯାହା ହଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ କାମ କରିକି ମୁଁ ଆସିକି ପ୍ରଭୁଙ୍କ ପାଖରେ ପହଞ୍ଚିଲି। କିନ୍ତୁ ସେଦିନ ଏତେ ଭିଡ଼ ଥାଏ, ପ୍ରଭୁଙ୍କ ପାଖକୁ ଦର୍ଶନ କରିପାରିନି, ଖାଲି ବଡ଼ ଦାଣ୍ଡରେ ଆସିକି ଜୁହାର ହେଇକି ପଳେଇଗଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆଜ୍ଞା, ଆମ ଘରେ ସମସ୍ତେ ସପରିବାର ଦେଖନ୍ତି। ମୋ ଏବେ ବି ଦେଖୁଥିବେ ମୋ ସ୍ତ୍ରୀ, ମୋ ବୋଉ, ଆମ ଛୋଟ
ପରିବାର ଲୋକ ସମସ୍ତେ ଦେଖନ୍ତି ନାଇଁ? ଟିକେ ସବୁ ଭକ୍ତମାନଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ।